ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। ଆଉ ଟାଇମ୍ ବର୍ତ୍ତମାନ ପାଖାପାଖି ହେଇଗଲାଣି 6ଟା। ଆଜି ଅଛି ଆମ ଘରେ ସକାଳର ପ୍ରାର୍ଥନା, ଆଉ ଗୁରୁ ଭାଇମାନେ ସମସ୍ତେ ଆସିବେ ପ୍ରାର୍ଥନା ପାଇଁ। ବାପା ଠାକୁର ପୂଜା ଅଲରେଡ଼ି ତାଙ୍କର ଗାଧୋଇ ଗୁଧାଇ କରିଦେଲେଣି କେତେ ରାତିରେ ଉଠିକି। ଚାଲନ୍ତୁ ଦେଖିବା। ଧନ, ମୁଁ ଧୋଇଗଲୁ ଭଲ କି? ବାପା ପୂଜା ରାତି 3:30 କି 3-4ଟାରେ ଉଠିକି ସେ ପୂଜା ଅଲରେଡ଼ି ସବୁ ସରିଗଲାଣି ଆମର। ଧନ, ଏଇଟା ପକେଇଦେ ଟିକେ। ଅଜା, ଏଇଟା ପକେଇଦେ, ପକେଇ ଦଉନୁ। ତ ବାହାରେ ଜଷ୍ଟ ସକାଳ ସକାଳ ପାହି ଆସିଲାଣି। ଆଜି କୁହୁଡ଼ି ବେଶୀ ନାହିଁ। ତ ମୁଁ ବି ଗାଧୁଆ ପାଧୁଆ ସାରିଦେଲିଣି। ବାପା କିନ୍ତୁ ତାଙ୍କର ଗାଧେଇକି ଠାକୁର ପୂଜା ଅଲରେଡ଼ି କରିସାରିଲେଣି ସବୁ। ଆଉ ମୁଁ ଟିକେ ଗାଧେଇ ଗୁଧା ପଡ଼ିକି ଫ୍ରେଶ୍ ହେଇଗଲି। ଆଉ ତ ସବୁ ଗୁରୁ ଭାଇମାନଙ୍କ ଘରେ ଗୋଟେ ଗୋଟେ ଦିନ ପ୍ରାର୍ଥନା ହେଉଛି, ସକାଳର ପ୍ରାର୍ଥନାଟା। ତ ଆଜି ଆମର ଅଛି। ଆଉ ତ ଚାଲନ୍ତୁ ପ୍ରାର୍ଥନା କରିବା। ବାପା ଲାଇଟ୍ଟା ଲିଭେଇ ଦେଲେ। ଆଉ ଧନ ବି ଉଠିକି ସେ ବ୍ରସ୍ କରିସାରିଲାଣି। ଆଉ ସେ ସକାଳର ପରିବେଶଟା ପୁରା ମସ୍ତ ଲାଗୁଛି, ହେଲେ ଉଠିବା ପାଇଁ କଷ୍ଟ ହେଉଛି। ବାପା କେତେ ରାତିରେ ଉଠିକି ତାଙ୍କର ଗାଧେଇ ପାଧେଇ ଠାକୁର ପୂଜା ସାରି ସାରିଲେଣି ମୁଁ ଉଠିଲା ବେଳକୁ ଘର ଫର କରିକି। ଆଉ ମୁଁ ଖାଲି ଉଠିକି ଗାଧେଇଛି। ଆଉ ତ ଚାଲନ୍ତୁ ଯିବା, ଗୁରୁ ଭାଇମାନେ ଆଇଲେ ପ୍ରାର୍ଥନା କରାହବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ବି ସଣ୍ଡେ ଅଛି, ଆଉ ଭଲ ଲାଗିବ ଭିଡ଼ିଓଟି ନିହାତି ଏବେ। ତ ଯେଉଁମାନେ ବି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ଏତେବେଳେ ପର୍ଯ୍ୟନ୍ତ, ନିହାତି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ। ଦେଖନ୍ତୁ ଥାଲକୁଡ଼ି ପତ୍ର, ବିଶ୍ୱାଳ ଉଠିଲେ ଖାଇବେ ଥାଲକୁଡ଼ି ପତ୍ର। ଆଉ ଏଇଟା ଆମର ଭୃସଙ୍ଗ ପତ୍ର, ପ୍ରତ୍ୟେକ ଦିନ ସକାଳୁ ଖାଉଛନ୍ତି। ବିଲେଇ, ତୁ ଯା ହଉଛୁ ନା, ପୁଅ ଶୋଇଛି ସକାଳୁ ଯାଇକି ତା ପାଖରେ ସେ ଶୋଇଛି। ମୁଁ କବାଟ କେତେବେଳେ ଟିକେ ମେଲା କରିଦେଇଥିନି, ଏ ପିଲା ଯାଇକି ଶୋଇଛି ତା କତିରେ। ସେ ଡରିକି ପୁରା ଡାକ ପକଉଛି, ବାବା ମୋ କତିରେ ବିଲେଇ ଶୋଇଛି। ଆଉ ଚମକିକି ପୁରା ତାର ବସି ପଡ଼ିକି ପୁରା, ବାବା ବାବା, ବିଲେଇ ମୋ କତିରେ ଆସିକି ଶୋଇଛି, ବିଲେଇ ମୋ କତିରେ ଶୋଇଛି। ମୁଁ ପୁଣି ଯାଇକି ତାକୁ ଡାକିନି, ସେ ଉଠିକି ପିଲା ଆଇଲା।
ଏଇ ଫୁଲ।
ଟଗର ନା କଣ ନାଲା ଫୁଲ ଗୁଡ଼ା ନେଇଯାଅ।
ଟଗର ଫୁଲ ନା ସେଇଟା କଣ ଦେଇଦେବୁ ଠାକୁରଙ୍କୁ।
ଟଗର ଫୁଲ।
ଏଇ ଧଳା ଫୁଲ ତିନି ଚାରିଟା ପ୍ରଣାମ ଖାଇବା।
ହଁ, ମୁଁ ଆଣେ। ଝୁମରଟା ଦିଆହେଇଛି, କଲରଟା ପୁରା ଗ୍ରୀନ୍ ଗ୍ରୀନ୍ ଘର ଦେଖାଯାଉଛି।
ଚାଲନ୍ତୁ ଯିବା ଟିକେ ଧଳା ଟଗର ଫୁଲ ଆଣିବୁ। ଆଉ ଟିକେ ଅଛି କାମ, କ'ଣ ସାରିଦିଏ, ତାପରେ ଆଜି ଭିଡ଼ିଓରେ ଯାହା ହବ ରହିବି, କଣ୍ଟିନ୍ୟୁ ଦେଖିବେ ଆଉ।
ବୈଠକ ସ୍ୱାମୀ ଅଦ୍ଭୁତେ ରାଧା ନିରଖ ନିହାର और न कोई रख सके ଶୋଭା ଅପାର ଗୁପ୍ତ ରୂପ।
ଟିକେ ଜୟ ଜଗନ୍ନାଥ କହିଦିଅ।
ରାଧା
କହି ଶୁଭିଲାନି।
ବିନା नहीं ପାଇ ଶ୍ରୀରାମ।
ଧନ ଷ୍ଟୋରି ଶୁଣୁଛି କାଲି ରାତିର।
ବାବା କହୁଛି ତାକୁ ନେଇପାରିଲେନି ନା ଜେଲକୁ ଆଜି ନେବେ।
ଧନ, ବାବା ନାଁରେ ଗୋଟେ ଗୀତ ଦେଖିବୁ। ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର।
ଗାଡି ଯାଇଛି ଫୁଲବାଣୀ, ଫୁଲବାଣୀରେ
ଚା ପାଣି।
ଚା ପାଣି।
ଚା ପାଣି ହେଲା
ଲୁଣିଆ।
ନୁଣିଆ।
ତାକୁ କଣ କହନ୍ତି?
ଧନ କହ, ନୁଣିଆ।
ଚା ପାଣି ଲୁଣିଆ, ତାପରେ?
ତାପରେ କୁହନି ତମେ କଣ?
ଚା ପାଣି ଲୁଣିଆ।
ଲୁଣିଆ ଗାଣ୍ଡିରେ ଟିଙ୍କ, ତାକୁ ଦଉଡ଼ି ନଗେଇ ଝିଙ୍କ।
ଆରେ ତ ମୁଁ ଝିଙ୍କି ଦିଏ ଟିକେ।
ଝିଙ୍କ, ତା ଟିଙ୍କ ନାଗିଛି, ଝିଙ୍କ ତାକୁ ଖୋଲିକି।
ସେଇଟା ବାହାରିଲାନି, କଣ ବାନ୍ଧିଛି କୋଉଠି?
ଉଠୁ ଉଠୁ ଉଠୁ, ଖାଇବୁ, ଉଠ ଲୋ। ମୁଁ ଛତୁଆ ଗୋଳେଇକି ଆଣିଣି ପା।
ସେ ଖାଇବ।
ଛତୁଆ ଖାଇଦେଇକି ତାପରେ ଅଙ୍ଗୁର ଖାଇବୁ। ଆ ଆସ ଆସ।
ମୁଁ କଣ କହିଲା?
ଧନର କାଲି ଏକ୍ଜାମ।
କାଲି ଚଗୁଲ କଣ ଗୀତ ଗାଇଲା କହନି? ହେ ଦୟାଲ ତୁମେ।
ତ ସାଙ୍ଗମାନେ, ସକାଳୁ ସକାଳୁ ମାଛ ଆସିଯାଇଛି। ଆଜି ମାଛକୁ ପଖାଳ ଭାତ କରିବା। ମାଛ ଟିକେ ଗୋଳେଇକି ମସଲା ଦେଇକି ରଖିଦେଇଥିବା, ଛାଣିବା ଆଉ ଭାଜିବା ଆଜି, ଛାଣିବାନି। ଚୁନା ମାଛ ବି ଏଠି ଅଛି। ହଳଦୀ, ଲୁଣ, ଲଙ୍କା ଫଙ୍କା ଟିକେ ଗୋଳେଇକି ରଖାହେଇଛି, ଖାଇଲା ବେଳକୁ ଛଣା ହବ। ତ ଫ୍ରେଣ୍ଡସ୍, ଏବେ ମାଛ ଭଜା ଚାଲିଛି। ତାର ଏଠି ଆସିଛି ଟ୍ୟୁସନରୁ ଆସିକି କହିଲା ଅଙ୍ଗୁର ଖାଇମି, ଆଉ ତା ନାଗି ମାଛ ଭଜା ବି ହଉଛି। ଥଣ୍ଡା ଆଉ ଟିକେ କମିଯାଉ ଥଣ୍ଡାଟା, ଖାଇବ ଆଉ। ମୁଁ ମାଛ ଭାଜିଦିଏ, ଚୁନା ମାଛ ଭାଜିଦିଏ, ଭାତ ଖାଇଦେବୁ ହେଲା। ଆଉ ଧନର ପଖାଳ ଭାତ ଆଜି। ହୁଁ, ପଖାଳ ପଖାଳ ଭାତ କଣ ଲାଗେ? ଧନର ପଖାଳ ପ୍ରିୟ, ଫେବରାଇଟ୍ ଫେବରାଇଟ୍ ନା? ହୁଁ, ସେଠି ଚଢନା, ପଡିଯିବୁ। କ୍ଷୀର ବସିଛି ଏଠି। ଆଉ ଧନର ଆଜି ପଖାଳ ଭାତ। ବାସନା ହଉଛି। ହେଁ, ଭଲ ବାସନା। ଆଉ ମାଛ ଖାଲି ମସଲା ଦିଆ ହେଇକି ଟିକେ ଭାଜିଲା ଭଳିଆ ହଉଛି, ଛଣା ହବନି ଆଜି। ଆଉ ଧନର ମୋର ଆଜି ପଖାଳ, ପଖାଳ ଚ୍ୟାଲେଞ୍ଜ। ଦେଖ କିଏ ଅଧିକ ଭାତ ଖାଇବ, ଅଧିକ ଭାତ ଫାଷ୍ଟ ହେଇଯିବ। ଧନ, ତୋର କାଲି କଣ ଅଛି କହିଲୁ? ପରୀକ୍ଷା। ପରୀକ୍ଷାକୁ ଇଂଲିଶରେ କଣ କୁହନ୍ତି? ହଉ, ତ ଚାଲନ୍ତୁ ମାଛଟା ଭାଜି ଭୁଜା ଦେବା। ଧନ ବର୍ତ୍ତମାନ ବସିକି ଖାଉଛି ଅଙ୍ଗୁର। ଲାଇନଟା ନାହିଁ ଯେ ଚିମିନି ଚାଲୁନି, ଗ୍ୟାସ୍ ହେଇଗଲାଣି।
ତ ସାଙ୍ଗମାନେ, ଧନର ମୋର ଆଜି ପଖାଳ ଚ୍ୟାଲେଞ୍ଜ, ବହୁତ ଦିନ ପରେ। ଧନ, କଣ୍ଟା ଦେଖିକି ଖାଇବୁ। ଆଁ ଆଉ ହେଇଛି ଆମର ଚୁନା ମାଛ। ଏଟା ଆମର କି ମାଛ ଦିଏ?
ଚୁନା।
ଚୁନା।
ଭାକୁର।
ଆଉ ଭାକୁର ମାଛ ଆଉ ଦେଶୀ ପିଆଜ ଆଉ ଏଇଠି ଗୋଟେ ମାଛ ଛେଚା। ଶୁଖୁଆ ଫୁକୁଆ ଦଳିକି ଆଉ ଇଚ୍ଛା ହେଲାନି ଖାଇବା ପାଇଁ, ତ ଖାଇଦେବା ଧନର ମୋର ସେମିତି। ଆଉ ହେଲା, ଭଲ ଲାଗୁଛି ଧନ? ହାଁ, କ'ଣ ଲାଗୁଛି? ଭଲ। ଚୁନା ମାଛ ଚୋବେଇକି ପୁରା ଖାଇଦେବୁ, ହେଲା? ବୁଦ୍ଧି ହବ, ପାଠ ଭଲ ହବ। ପୁରା ବଡି ଯେମିତି ରଖିନୁ ନା, ହେଲା, 10 15କୁ ମାରିକି ଗଡେଇଦବା, ବୁଝିଲୁ ତ? ଆମ ଧନର ପଖାଳ ଭାତ କ'ଣ ଭଲ ଲାଗେ ନା ଭଲ ଲାଗେନି? ହେଁ?
ଲଙ୍କା ଦଉନୁ ଭାତରେ।
ଏମିତି ଲଙ୍କା ଖାଉଛୁ ତୁ? ଧନ ଲଙ୍କା ଖାଇବ। ଟିକେ ଲେମ୍ବୁ ଚିପୁଲୁନି। ତ ଏଠି ଧନର ମୋର ଆଜି ଖିଆ ହବ, ବହୁତ ଦିନ ପରେ ପଖାଳ ଖାଇବା, ଯେହେତୁ ଆଜି ସଣ୍ଡେ ଅଛି। ଧନ ଏଠି ତାର ପୁରା
ଆଜି ରାତି ବିରିୟାନୀ ଖାଇବା।
ହେଁ?
ବିରିୟାନୀ ଦେଖିଲେ ମୁଁ ଆଇଁଷ ହେଇଛି ନାହିଁ, କଣ ଆଇଁଷ ହେଇଛି, ବିରିୟାନୀ କରିବା।
କଣ ପକେଇ ବିରିୟାନୀ କରିବା?
ସବୁ ପ୍ରକାର।
ଧନର ଟିକେ ପଖାଳଟା ପ୍ରିୟ, ଆଉ ମତେ ବି ଭଲ ଲାଗେ ପଖାଳ ଭାରି। ଏନେ ଥଣ୍ଡା ଫଣ୍ଡା ରହୁଛି ବୋଲି ଖାଉନି। ତାପରେ ଚେହେରାକୁ ବି ଆଉ ପଖାଳ ସୁଟ୍ କରୁନି। ଖରାଦିନ ହେଲା, ପଖାଳ ଟିକେ ନ ଖାଇଲେ ଭଲ ଲାଗିବନି। ଆଉ ଧନ ପୁରା ରେଡି ରେଡି ତ? ମୋବାଇଲ ଦେଖିବୁ? ଓ, ଧନକୁ ଟିକେ ମୋବାଇଲଟା ଦେବା, ସେ ତାର ମୋବାଇଲ ଦେଖିକି ଆମର ଖାଇବ। ଆଉ ମୁଁ ବି ଟିକେ ଖାଇଦିଏ, ଖାଇଦେଇକି ଯିବା ଶୋଇବା। ଆଉ କୁଆଡ଼େ ଯିବା? ମାଉସୀ ଘରୁ କାଲି ବା ପରୀକ୍ଷା। ମାଉସୀ ଘରକୁ ପରୀକ୍ଷା ସରୁ।
ଆଜି ବା ସଣ୍ଡେ।
ସଣ୍ଡେ ହେଲା ବୋଲି କାଲି କ'ଣ?
ମଣ୍ଡେ।
ମଣ୍ଡେରେ କ'ଣ ଅଛି?
ଆଜି
ହଁ, ଆଜି ସାବନ ଦେଇକି ରାତି ଟିଉସନ କରିବ, କାଲି ଏକ୍ଜାମ ଅଛି ବୋଲି। ହୁଁ, ହଉ ତ ସାଙ୍ଗମାନେ, ଆମେ ଟିକେ ଖାଇଦବା। ଇଏ ଧନ, ଲେମ୍ବୁଟା କୋଉଟା ଲାଗିବେ?
ପକଉଛି।
ହଉ, ତୋର ଚିପୁଡୁଛୁ? ଆଉ ଟିକେ ଟିକେ ଲେମ୍ବୁ ଚିପୁଡ଼ି ଦବା ଭାତରେ। ହଉ ତ ଆମେ ସାଙ୍ଗମାନେ ଖାଇସାରିଲା ପରେ କଥା ହବା। ତୋ ଭାତରେ ପଡ଼ିଛି। ତ ସାଙ୍ଗମାନେ, ସନ୍ଧ୍ୟା ଏବେ ଦିଆଦିଇ ସରିଲା, ଆଉ ମୁଁ ଏଠି ସନ୍ଧ୍ୟା ଦେଇକି ଆସିକି ଟିକେ ବାହାରେ ବସିଛି। ଧନ ଆ ଧନ ପଦାରେ ଯେହେତୁ ଖେଳୁଥିଲା, ମୁଁ ତାକୁ ଟିକେ ଜଗିକି ବସିଥିଲି। ଆଉ ତ ସାଙ୍ଗମାନେ, ତ ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜିର ବ୍ଲଗ୍ଟି ଏଇଠି ରଖିବା, ରହୁଛି, ବାଏ ବାଏ। ଧନ, ଏ ଧନ, ବାଏ ବାଏ। ଅନୁ, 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 ଏଇଆଡ଼େ ଅନୁ। ଧନ ବି କ'ଣ? ହୁଁ।